ମହାକୁମ୍ଭକୁ ଯାଉଥିବା ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ଦୁଇଟି ପରିବାରର ଚାରିଜଣ ମହିଳାଙ୍କ ସମେତ ମୋଟ ଛଅ ଜଣ ଆହତ ହୋଇଛନ୍ତି ଏବଂ ସେମାନେ ଆସାନସୋଲ ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆହତ ମହିଳାଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପଶ୍ଚିମବଙ୍ଗ ରାଜ୍ୟର ବାଙ୍କୁଡ଼ା ଜିଲ୍ଲା ସ୍ଥିତ ବିଷ୍ଣୁପୁରର ଅଯୋଧ୍ୟା ଗାଁର ଗୋଟିଏ ପରିବାରର ଆଠ ଜଣ ସଦସ୍ୟ ମହାକୁମ୍ଭରେ ସ୍ନାନ କରିବା ପାଇଁ ଏକ ବିଶାଳପୂର୍ଣ୍ଣ କାରରେ ପ୍ରୟାଗରାଜ ଯାଉଥିଲେ। ବାଟରେ କୁଲଟି ଥାନାରେ ଚୌରିଙ୍ଗି ଛକରେ ଜାତୀୟ ରାଜପଥ 19 ନମ୍ବରରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାରର ଡ୍ରାଇଭର ସୋମନାଥ ଚକ୍ରବର୍ତ୍ତୀ କହିଛନ୍ତି ଯେ କାରଟି ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ଯାଉଥିଲା। ଗୋଟିଏ ଟ୍ରକ୍ ଆମ ଗାଡ଼ିକୁ ଧକ୍କା ଦେଲା, ତାପରେ ଆମ ଗାଡ଼ିଟି ଗୋଟିଏ ଠିଆ ହୋଇଥିବା କଣ୍ଟେନରକୁ ଧକ୍କା ଦେଲା। ଏହି ଘଟଣାରେ ଶାନ୍ତନୁ ମୁଖାର୍ଜୀ ବୟସ 65 ବର୍ଷ, ଶୈଲେନ ବାନାର୍ଜୀ ବୟସ 60 ବର୍ଷ ନାମକ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଶାନ୍ତନୁ ବାବୁଙ୍କ ପୁଅ ଆହତ ସୌରଭ ମୁଖାର୍ଜୀ, ପତ୍ନୀ ମନାସା ମୁଖାର୍ଜୀ, ପୁତ୍ରବଧୂ ଅନନ୍ୟା ମୁଖାର୍ଜୀ ବୟସ 27 ବର୍ଷ। ଶୈଲେନ ବାବୁଙ୍କ ପତ୍ନୀ ରୁମ୍ପା ବାନାର୍ଜୀ ଏବଂ ଶୈଲେନ ବାବୁଙ୍କ ନିକଟ ସମ୍ପର୍କୀୟ ଶିଉଳି ଶ୍ରମିକ ଏବଂ ଡ୍ରାଇଭର ସୋମନାଥ ଚକ୍ରବର୍ତ୍ତୀ। ଅନ୍ୟପକ୍ଷରେ ଶିଉଳି କର୍ମକାରଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାସ୍ଥିତ ଆସାନସୋଲ ସହରର ଆସାନସୋଲ ସରକାରୀ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଆହତମାନେ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଛନ୍ତି। କୋଲକାତାରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।